ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରୁଛେ OTET 2022ରେ ଆପଣମାନଙ୍କର ପେପର୍ 1 ଏବଂ ପେପର୍ 2 ପାଇଁ CDP, child development and ପେଡ଼ାଗୋଜିର unit number 3ରେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଆସିବ OTET CDP unit number 3, ଠିକ୍ ଅଛି, ତା ଉପରେ ଡିସ୍କସନ୍ କରିବା କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ OTET related ପାଇପାରିବେ ଏବଂ କ୍ଲାସ୍ ମଧ୍ୟ ପାଇପାରିବେ। ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ର ଅର୍ଥ କ'ଣ? ତାମାନେ ଅପସନ୍ ଦେଲା ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ନା ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣର ସୁଯୋଗ, ନା ଶିକ୍ଷଣରେ ଆଗୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ, ନା ଶିକ୍ଷଣରେ ପଛୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ। ତାହେଲେ ଦେଖନ୍ତୁ, ଏ ଦୁଇଟି ପଏଣ୍ଟ ଆପଣମାନଙ୍କର କ୍ୟାନସେଲ୍ ହେଲା। ବର୍ତ୍ତମାନ ରହିଲା ଏ ନମ୍ବର ଅପସନ୍ ଏବଂ ବି ନମ୍ବର ଅପସନ୍। ତ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେବଳ ଶିକ୍ଷଣ ସୁଯୋଗ ଯେ ଅନ୍ତର୍ନିବେଶୀ ଶିକ୍ଷା, ତାହା ନୁହଁ। ଅନ୍ତର୍ନିବେଶୀ ଶିକ୍ଷା ମାନେ ହେଉଛି ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ପାଇଁ ଅଧିକାର ସହ ଶିକ୍ଷଣର ସୁଯୋଗ। ତ ଏଇ ଜାଗାରେ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଆମେ ଦେନ୍ ଯିବା ନେକ୍ସଟ କୋଶ୍ଚିନ୍ ନମ୍ବର 2କୁ। ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ଶିକ୍ଷକଙ୍କର କର୍ତ୍ତବ୍ୟ କ'ଣ ରହିବ? ନା ପ୍ରଥମ ଅପସନ୍ ଦେଲା ନମନୀୟ ପାଠ୍ୟପୁସ୍ତକ ବ୍ୟବହାର, 2 ନମ୍ବର ଦେଲା ଆପଣଙ୍କର ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି, 3 ନମ୍ବର ଦେଲା ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବା। ତ ଏଇ ଜାଗାରେ ମନ୍ଥର ପିଲାମାନଙ୍କ, ମାନେ ମନ୍ଥର ଶିକ୍ଷାର୍ଥୀମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ? ଉପରୋକ୍ତ ସମସ୍ତ ହେବ ଏଇ ଜାଗାରେ ରାଇଟ୍ ଆନ୍ସର୍। ନମନୀୟ ପାଠ୍ୟପୁସ୍ତକ ମଧ୍ୟ ବ୍ୟବହାର କରିବା ଉଚିତ ଏବଂ ସ୍ୱତନ୍ତ୍ର ଦୃଷ୍ଟି ସହିତ ସ୍ୱତନ୍ତ୍ର ସୁବିଧା ସୁଯୋଗ ମଧ୍ୟ ଦେବେ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ଦେନ୍ ଆସିବା 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଶିକ୍ଷଣ କ୍ଷେତ୍ରରେ ଆଗୁଆ ପିଲାମାନଙ୍କୁ ଗୁରୁତ୍ୱ ଦେବା ତ ନୁହଁ, ଧୀର ଓ ପଛୁଆ ପିଲାମାନଙ୍କୁ କମ୍ ସହାୟତା ଯୋଗାଇବା ଏଇଟା ବି ନୁହଁ, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ। ଦେନ୍ ଆସନ୍ତୁ, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ? ପ୍ରଥମ ଦେଲା ଗଣମାଧ୍ୟମ, ମାନେ ମିଡ଼ିଆ, ଆପଣମାନଙ୍କର ନ୍ୟୁଜ୍ ଯେଉଁଟା ସବୁ ଆପଣଙ୍କର ଗଣମାଧ୍ୟମ, ଉତ୍ତମ ବୁଝାମଣା, ଶିକ୍ଷକ ନା ଶିକ୍ଷା। ଦେଖନ୍ତୁ, କୁହାଯାଏ education is the most powerful weapon to own the world. ତ ଏଇ ଜାଗାରେ ଏଜୁକେସନ୍ ହେବ ରାଇଟ୍ ଆନ୍ସର୍। 4 ନମ୍ବରର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଆମେ ଆସିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 5 ନମ୍ବର କ୍ୱେଶ୍ଚିନ୍ କହିଲା, ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାରେ କିଏ ସାହାଯ୍ୟ କରେ? ଏ ଜାଗାରେ ବୁଦ୍ଧି, ଶିକ୍ଷା, ଶିକ୍ଷକ ନା କେଉଁଠି ନୁହେଁ। ଅବଭିୟସଲି ଏଇ ଜାଗାରେ ଶିକ୍ଷା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଗୋଟିଏ କ୍ୱେଶ୍ଚିନ୍କୁ ଦୁଇ ପ୍ରକାରରେ ସେ ପଚାରିଛି, ତ ଆପଣମାନଙ୍କୁ ଏଇଟା ବୁଝିବାକୁ ପଡ଼ିବ। ଅଧାରୁ ପାଠତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନଙ୍କର ହାର ଯଥେଷ୍ଟ ଅଧିକ? ସାଧାରଣ ବର୍ଗ ପିଲା, ଅନୁସୂଚିତ ଜାତି ଓ ଜନଜାତି, ଝିଅ ପିଲା ନା ପୁଅ ପିଲା? ସାଧାରଣ ବର୍ଗ ଏବଂ ପୁଅ ପିଲାଙ୍କୁ ଛାଡ଼ନ୍ତୁ। ଏବେ ଦେଖନ୍ତୁ, ଝିଅ ପିଲାମାନେ ମଧ୍ୟ ପାଠ ଛାଡ଼ନ୍ତି ଏବଂ ST SC କ୍ୟାଟାଗୋରୀର ପିଲାମାନେ ମଧ୍ୟ ଛାଡ଼ନ୍ତି। ତ ମୋଷ୍ଟ ଅଫ୍ the time ଆପଣମାନଙ୍କର ଅପସନ୍ ନମ୍ବର ବି ରାଇଟ୍ ହେବ, ଅନୁସୂଚିତ ଜାତି ଓ ଜନଜାତି ପିଲାମାନେ ଅଧିକ ପାଠ ଛାଡ଼ି ଦିଅନ୍ତି। ଦେନ୍ ଆମେ ଆସିବା 7 ନମ୍ବର କ୍ୱେଶ୍ଚିନ୍କୁ। ପଛୁଆ ଓ ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି, ଏହାର କାରଣ କ'ଣ? ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଅର୍ଥର ଅଭାବ ହୋଇଥିବାରୁ। ୟେସ୍, ଅର୍ଥର ଅଭାବ ହେଉଛି। ସମୟର ଅଭାବ ହେଉଥିବାରୁ, ୟେସ୍ ହେଉଛି। ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ ନା ଉପଯୁକ୍ତ ଯୋଜନା ଅଭାବରୁ। ତ ଏଇ ଜାଗାରେ ଦେଖନ୍ତୁ, ଏଇଟା ବି ହେଉଛି, ଏଇଟା ବି ହେଉଛି, କିନ୍ତୁ ସର୍ବୋତ୍କୃଷ୍ଟ ଅପସନ୍ଟି ଆପଣଙ୍କର ଅପସନ୍ ନମ୍ବର ସି। କାହିଁକିନା ବିଦ୍ୟାଳୟରେ ଆପଣଙ୍କର ପର୍ଯ୍ୟାପ୍ତ ସୁବିଧା ନାହିଁ, ଯାହାଫଳରେ ପଛୁଆ ଓ ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରୁନାହିଁ। ଦେନ୍ ଆସିବା ଆମେ 8 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଦେଖନ୍ତୁ, କୋଠାରୀ ଆପଣଙ୍କର ଆୟୋଗ 1964ରେ ଆସିଥିଲେ, ଯେଉଁମାନେ ପ୍ରାଇମେରୀ ଏଜୁକେସନ୍କୁ ଅଧିକା ଫୋକସ୍ କରିଥିଲେ। ଜାତୀୟ ଶିକ୍ଷାନୀତି 1986, ତାପରେ ଜାତୀୟ ଶିକ୍ଷାନୀତି 1999, ଏଇଟା ତ ନୁହଁ। ଠିକ୍ ଅଛି, ତ NCF 2005 ବା ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ଆପଣମାନଙ୍କର ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ପୂର୍ବରୁ କ'ଣ ଥିଲା? ତା ପୂର୍ବରୁ ଥିଲା ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷା, ଦେନ୍ ଆସିଲା ଆପଣଙ୍କର ସମନ୍ୱିତ ଶିକ୍ଷା, ତାପରେ ଆପଣଙ୍କର NCF 2005ରେ ଇଣ୍ଟିଗ୍ରେଟ୍ ଅନ୍ତର୍ନିବେଶୀ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆହେଲା। ଦେନ୍ ଦେଖିବା, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରେ? ସମନ୍ୱିତ ଶିକ୍ଷା, ମୁକ୍ତ ଶିକ୍ଷା, ସାର୍ବଜନୀନ ଶିକ୍ଷା ନା ନାରୀ ଶିକ୍ଷା? 9 ନମ୍ବର ଅପସନ୍କୁ ଆପଣମାନେ ଦେଖନ୍ତୁ। ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାକୁ ହେଲେ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ସମନ୍ୱିତ ଶିକ୍ଷା କ'ଣ। ଏଇ ସମନ୍ୱିତ ଶିକ୍ଷାକୁ ବୁଝିପାରିଲେ ଆମେ ଅନ୍ତର୍ନିବେଶୀ ଶିକ୍ଷାକୁ ଯାଇପାରିବା। କାହିଁକିନା ଦେଖନ୍ତୁ, ପ୍ରଥମେ ସ୍ୱତନ୍ତ୍ର ଶିକ୍ଷା। ସ୍ୱତନ୍ତ୍ର ଶିକ୍ଷାରେ କ'ଣ ହୁଏ? ପର୍ଟିକୁଲାର ସ୍ପେଶିଆଲ ନିଡ୍ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଯାଏ। କିନ୍ତୁ ସମନ୍ୱିତ ଶିକ୍ଷାରେ କ'ଣ ହାଇବ୍ରିଡାଇଜେସନ୍ ହୁଏ, ମାନେ ସ୍ୱତନ୍ତ୍ର ଶିକ୍ଷାରେ ନର୍ମାଲ ଶିକ୍ଷକ ବି ସେମାନଙ୍କୁ ପଢ଼ାନ୍ତି ଏବଂ ସୋର୍ସେସ୍ ରିସୋର୍ସ ପର୍ସନ୍ ବି ପଢ଼ାନ୍ତି। ତ ସେଇ ଜାଗାରେ କ'ଣ ଏ ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବା ପାଇଁ ଅଧିକ ସମୟ ମିଳେ ଏବଂ ସାହାଯ୍ୟ ହୋଇଥାଏ। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାୟୀ ନୁହେଁ? ଦାୟୀ ନୁହେଁ କହିଲା, ଅସୂୟା ମନୋବୃତ୍ତି, ସକାରାତ୍ମକ ମନୋଭାବ, ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗୀ, ଉତ୍ତମ ଶିକ୍ଷଣ ଉପକରଣର ବିକାଶ ନ ହେବା। ଦାୟୀ ନୁହେଁ ବୋଲି ପଚାରିଛି। ଦାୟୀ ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ବି, 10 ନମ୍ବରର ବି। ନହେଲେ ବାକି ସବୁ ଆପଣଙ୍କର ସବୁ ଦାୟୀ। ପିଲାମାନେ ପଢ଼ି ପାରୁନାହାନ୍ତି ଏହିଗୁଡ଼ିକ କାରଣ ପାଇଁ। କିନ୍ତୁ ସକାରାତ୍ମକ ମନୋଭାବ ଥିଲେ ପିଲାଟି ନିଶ୍ଚୟ ପଢ଼ିପାରିବ। 11 ନମ୍ବର କ୍ୱେଶ୍ଚିନ୍, କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? ବିଂଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ନା ସପ୍ତଦଶ? ଆପଣ ମନେ ରଖନ୍ତୁ, ହଁ, ଆଗକୁ କ୍ୱେଶ୍ଚିନ୍ ଅଛି ଏ ଉପରେ। 11 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଊନବିଂଶ ଶତାବ୍ଦୀର ଆରମ୍ଭରେ ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତ ଏଇ ଦେଖନ୍ତୁ, 1984 ମସିହାରେ କେଉଁଠାରେ ଶ୍ରବଣ ବାଧିତ ଡିଫ୍ ପିଲାମାନଙ୍କ ପାଇଁ ସ୍ପେଶିଆଲ ସ୍କୁଲ ସ୍ଥାପନ କରାଗଲା? ଦିଲ୍ଲୀ, ଓଡ଼ିଶା, ଗୁଜୁରାଟ ନା ମୁମ୍ବାଇ? ଏ ଜାଗାରେ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେବ ବମ୍ବେ ବା ମୁମ୍ବାଇ। ସେ ସମୟରେ ବମ୍ବେ ଥିଲା, ବର୍ତ୍ତମାନ ଆପଣମାନେ ମୁମ୍ବାଇ କହିପାରିବେ। ଦେନ୍ ଆମେ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ବା ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହେଲା? ଏଇଟା ଆପଣ ସିଧାସଳଖ ଦେବେ 13 ନମ୍ବରର ଏ ବା ଅମୃତସର। ଠିକ୍ ଅଛି, ମୁମ୍ବାଇରେ ଆପଣଙ୍କର ଡିଫ୍ ଆଉ ଅମୃତସରରେ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ଖୋଲା ହେଲା। ଦେନ୍ ଆମେ ଆସିବା, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରନ୍ତି? 14 ନମ୍ବର, ଏଇଟା ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, 10ରୁ 12 ଜଣ ପିଲା ଆପଣ ମାରିବେ। ତାପରେ ଆସିଲା, କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? 1971, 1870, 1970 ନା 1980? ତ ଏଇ ଜାଗାରେ ଆପଣଙ୍କର 15 ନମ୍ବର ସି, 1970 ମସିହାରେ ହେବ ରାଇଟ୍ ଆନ୍ସର୍। ଦେନ୍ ଆସିବା 16 ନମ୍ବର କ୍ୱେଶ୍ଚିନ୍, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ବା ରିସୋର୍ସ ଟିଚର ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା କରାଯାଇଛି? ଏଇଟା ସମନ୍ୱିତ ଶିକ୍ଷା। ପ୍ରଥମେ ଆମେ ଦେଖିଲେ ସ୍ପେଶିଆଲ ଟିଚର, ଏ ସ୍ପେଶିଆଲ ଏଜୁକେସନ୍। ବର୍ତ୍ତମାନ ଆମେ ଦେଖୁଛେ ସମନ୍ୱିତ ଶିକ୍ଷା ବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ତ ଏଇ ଜାଗାରେ ଆପଣମାନଙ୍କର 8ରୁ 10 ଜଣ ପିଲାମାନଙ୍କ ପାଇଁ ଗୋଟେ ରିସୋର୍ସ ପର୍ସନକୁ ନିଯୁକ୍ତି କରାଯାଏ। ଦେନ୍ ଆସିବା 17 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ? ଦେଖନ୍ତୁ, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣାଇବା ନାହିଁ, ବିଭିନ୍ନତାକୁ ଗ୍ରହଣ କରିବା, ମାନବିକ ଅଧିକାରକୁ ଜାଣି ତାକୁ କାର୍ଯ୍ୟରେ ଦେଖାଇବା, କଟକଣା ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନ କରିବା। ତ ଏଇ ଜାଗାରେ ଆପଣମାନେ ନିହାତି ଭାବରେ ଆପଣ କହିପାରିବେ, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣାଇବା ନାହିଁ ହେଉଛି ମାନେ ଅନ୍ତର୍ନିବେଶ ଶିକ୍ଷାର ଅଂଶ ନୁହେଁ, ଆପଣଙ୍କୁ ଆପଣାଇବାକୁ ପଡ଼ିବ। ତାହେଲେ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଏ ଭିଡ଼ିଓରେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ସମୟ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓଟେଟ୍ ରିଲେଟେଡ଼୍ ନୂଆ ନୂଆ ଅପଡ଼େଟ୍ ଏବଂ CDP, mathematics, EVS, Odia, English class ଗୁଡ଼ିକ ପାଇବା ପାଇଁ। ସେତେ ସମୟ ପର୍ଯ୍ୟନ୍ତ ଧନ୍ୟବାଦ।